This is LV Prasad Eye Institute Medical in Bhubaneswar. So welcome guys with new vlog. ଆପଣମାନଙ୍କୁ ସ୍ୱାଗତ କରେ ମୋ ନୂଆ ବ୍ଲଗ୍ ସହିତ। ଆଜି ଆମେ ଯାଉଛୁ ଗୋଟିଏ ମେଡ଼ିକାଲ କେସ୍ରେ। ଆକ୍ଚୁଆଲି ଆମେ ଆସିଥିଲୁ କଟକ ଶିଶୁ ଭବନ ମେଡ଼ିକାଲ, ଯେଉଁଟାକି ଶିଶୁମାନଙ୍କୁ ଦେଖା କରିବା ପାଇଁ, ଯେଉଁଟାକି ଶିଶୁ ଭବନରୁ ଆମକୁ ପଠେଇଲେ SCB ମେଡ଼ିକାଲକୁ। ତ SCB ମେଡ଼ିକାଲକୁ ଆମକୁ ପଠେଇଲେ ଭୁବନେଶ୍ୱର LV Prasad I institute ମେଡ଼ିକାଲକୁ ପଠେଇଲେ। ସେଠି ରେଫର୍ କରାହେଇଛି, ତ ଆମେ ସେଇଠିକୁ ଯାଉଛୁ। ଆଜି ଆପଣମାନଙ୍କ ବ୍ଲଗ୍ ମାଧ୍ୟମରେ ସବୁ ଦେଖେଇବି, ତ ଆପଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମେ ବି ଆପଣମାନଙ୍କୁ ଏଇ କେସ୍ଟା ଆସିପାରେ, ତ ଭେରି କ୍ରିଟିକାଲ୍ କେସ୍। ତ ସେଇଥିପାଇଁ ଆପଣମାନଙ୍କୁ ଜଣାଇବା ପାଇଁ ଚାହେଁ କି ମୋ ବ୍ଲଗ୍ ମାଧ୍ୟମରେ ଆପଣଙ୍କୁ ଦେଖେଇବି କେମିତି ଯିବେ, କେମିତି ନାହିଁ, ତ କେତେ ବାଟ ଦୂର ହେବ, କେତେ ଡିଷ୍ଟାନ୍ସ ଦୂର ହେବ। ତ ସେଇଥିପାଇଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ଚାଲନ୍ତୁ, ଆପଣମାନଙ୍କ ଭିଡ଼ିଓ ସହିତ ଲାଗି ରୁହନ୍ତୁ, ମୁଁ ଆପଣମାନଙ୍କୁ ଦେଖୁଛି। ଆଜି ଆମେ ଷ୍ଟିଲ୍ ଅଟୋରେ ବସିକି ଯାଉଛୁ। ତ କଟକରୁ ଭୁବନେଶ୍ୱର ବେଶୀ ନହେଲେ ହାଫ୍ ଆନ୍ ଆୱାର ହେବ। ତ ସେଇଠି ଆମେ ବସିକି ଯାଉଛୁ। ତ ଛୋଟ ଛୁଆ ଜନ୍ମ ହେଇକି 15 ଦିନ ହେଲାଣି, ଟୋଟାଲି ଆଖି ଖୋଲୁନି। ତ ସେହି କେସ୍ରେ ଯାଉଛୁ। ତ ସେଇଠି କ'ଣ ହେବ ନ ହେବ ସେଇଟା ପରେ କହିବା, ମେଡ଼ିକାଲ ଦେଖା ସରିଲା ପରେ। ତ ସେଇଥିପାଇଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ସବୁକିଛି ଯେଉଁଟା ବି ଦେଖେଇବି। ମୋର ଯେତିକି ଭିଡ଼ିଓଟା ବନେଇ ପାରିବି ସେତିକି ପର୍ଯ୍ୟନ୍ତ ଆପଣଙ୍କୁ ସେତିକି କହିବି। ମୁଁ ଯେତିକି ମେଡ଼ିକାଲକୁ ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ଯାଉଛି ମେଡ଼ିକାଲରେ, ତ କେମିତି କରିବା କେମିତି ନ କରିବା ସେଇଟା ବି ଜାଣି ହେବ ନାହିଁ କି ଫାଷ୍ଟ ଏଣ୍ଟ୍ରି କେଉଁଠି କରିବା, ଏଣ୍ଟ୍ରି ଗେଟ୍ କେଉଁଟା, ତ OPD counter କେଉଁ କେଉଁ ପଟେ ଅଛି, ତ ନର୍ମାଲି ପେସେଣ୍ଟ ପାଇଁ କି ଭେରି କ୍ରିଟିକାଲ୍ ପେସେଣ୍ଟ ପାଇଁ, ତ ଯେଉଁଠିକି ଯାଇହେବ ସେଇଟା ତ ଜାଣି ହେବ ନାହିଁ। ତେଣୁକରି ଆପଣମାନଙ୍କୁ କହିବି ଭିଡ଼ିଓ ମାଧ୍ୟମରେ, ଆପଣମାନେ ଦେଖିଥାନ୍ତୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ। ସୋ ଆମେ ଏବେ ପହଞ୍ଚି ଯାଇଛେ ମେଡ଼ିକାଲ। ଏଇଟା ହେଲା LV Prasad Eye Institute Medical. ତ ଆମେ ଅଲରେଡ଼ି ପହଞ୍ଚି ଯାଇଛେ, ଦେଖୁଛନ୍ତି, ଆପଣମାନଙ୍କୁ ଦେଖେଇବି। LV Prasad Eye Institute Medical, ଏଇଟା ଭୁବନେଶ୍ୱରରେ ଅଛି। ତ ଏଇଟା ହେଲା front office, I think ରିସେପସନ୍ଟା। ତ ଏଇ ଭିତରେ ଯିବାକୁ ପଡ଼ିବ। ଆପଣମାନେ ଯେବେ ବି ଆସିବେ, ଆପଣମାନେ ମୋ ଭିଡ଼ିଓ ଦେଖିକି କିଛିଟା ବି ସଜେସନ୍ ପାଇପାରନ୍ତି। ତ ସେଇଥିପାଇଁ ମୁଁ ଆପଣମାନଙ୍କୁ ଦେଖାଉଛି ଆକ୍ଚୁଆଲି କ'ଣ ଏଠି ଫଟୋ ସୁଟ୍ କରିବା ପାଇଁ ମନା କରାହେଇଛି, ଏଲାଉ ନାହିଁ, ଟୋଟାଲ୍ ଭିଡ଼ିଓ କରିବା ପାଇଁ ଏଲାଉ ନାହିଁ। ତଥାପି ମୁଁ କିଛି କିଛିଟା ଆପଣଙ୍କୁ ଦେଖେଇବି, ଯେଉଁଟାକି ବାହାର ଦୃଶ୍ୟ ଦେଖେଇବି। ତ ଆଉଟ୍ ସାଇଡ଼୍ରୁ ଯେତିକି ଦେଖେଇବି। ତ ଏତେ ବଢ଼ିଆ ଜାଗା ଆଉ ବହୁତ ବଡ଼ ମେଡ଼ିକାଲଟା ଏଇଟା। ଏଇ ପ୍ରକାର ମେଡ଼ିକାଲ ବହୁତ ସାରା ମାନେ ହାଇଦ୍ରାବାଦ ଅଛି, ବିଜୟୱାଡ଼ା ଅଛି, ତ ଆଉଟ୍ ଅଫ୍ ଷ୍ଟେଟ୍ରେ ବି ବହୁତ ଅଛି। ତ ଆପଣମାନେ ଆସିପାରିବେ। ଏଇଟା ରିସେପସନ୍। ଆପଣମାନେ ଏଇଠିକୁ ଆସିବେ, ଯଦି ବଡ଼ କେସ୍ଟା ଅଛି ତ ଡାଇରେକ୍ଟ ଏଇଠିକି ଆସିବେ। ତ ଆଉ ଅଲଗା କାଉଣ୍ଟର ବି ଅଛି, ସେପଟେ ବି ଯାଇପାରିବେ। ଆପଣମାନେ ଦୟାକରି ଯେତେବେଳେ ବି ଆସିବେ ତ ଇଜିଲି ଟ୍ରିଟମେଣ୍ଟ ହେଇପାରିବେ। ଆଉ ଏଇଟା ଅନଲାଇନ୍ରେ ବି ଉପଲବ୍ଧ ଅଛି। ତ ଆପଣମାନେ ଅନଲାଇନ୍କୁ ଯାଇକି ବି LV Prasad I institute ମାରିଲେ ବି, ଆପଣମାନେ ଇନ୍ ଭୁବନେଶ୍ୱର ମାରିଲେ ବି ଆପଣମାନେ ପାଇପାରିବେ। ଅନଲାଇନ୍ରେ ଆପଏଣ୍ଟମେଣ୍ଟ କରିପାରିବେ। ଆପଏଣ୍ଟମେଣ୍ଟ କଲେ ତ ଆପଣମାନେ ଡାଇରେକ୍ଟଲି ସେଠିକି ଗଲା ପରେ ଆପଣମାନେ ଅନଲାଇନ୍ରେ ବୁକିଂ ହେଇଛି ବୋଲିକି କହିଲେ ବି ସେମାନେ ଜାଣିଦେବେ। ତ ଆମେ ଆଜି ପୁରା ଅଫଲାଇନ୍ରେ କରିସାରିଛୁ, ଯେଉଁଟା ବି ସଡ଼ନଲି ଗଲୁ, ଫାର୍ଷ୍ଟ ଟାଇମ୍ ଯାଇଛୁ। ତ ତେଣୁକରି ଆମର ଏକ୍ସପିରିଏନ୍ସ ତ ଆଜି ହିଁ ଜଣାପଡ଼ିବ କି ମେଡ଼ିକାଲ ଆକ୍ଚୁଆଲି କେମିତି ଆମକୁ ସର୍ଭିସ୍ ଦେଉଛି, ତ କେତେ ବଢ଼ିଆ ସେବା କରୁଛନ୍ତି। ତ ଆଜିର ଏକ୍ସପିରିଏନ୍ସରେ ହିଁ ଆପଣମାନେ ଜାଣନ୍ତୁ। ଯଦି ଆପଣମାନେ ମେ ବି ଯଦି କେବେ ଆସିବେ, ତ ଆପଣମାନେ ଡାଇରେକ୍ଟଲି ରିସେପସନ୍କୁ ଯାଇକି ଆପଣମାନେ ସେଇଠି ଫର୍ମ ଫିଲ୍ଅପ୍ କରିବେ। ଫର୍ମ ଫିଲ୍ଅପ୍ କଲା ପରେ ଆପଣମାନଙ୍କୁ ସେଇଠି ବହୁତ ସାରା ଆପଣଙ୍କୁ ଗାଇଡ଼ କରିବେ। ସେଇଠି ନର୍ସ ମାନେ ଅଛନ୍ତି, କାହିଁକି ପ୍ରାଇଭେଟଟା ନା, ଏତେ ବଢ଼ିଆ ସର୍ଭିସ୍ ଦେଉଛନ୍ତି। ତ ଆଜି ମୁଁ ଜାଣିପାରିଲି କି ପ୍ରାଇଭେଟରେ ବଢ଼ିଆ ଇଏ କରୁଛନ୍ତି, ଗାଇଡ଼ ବି କରୁଛନ୍ତି। ଆପଣଙ୍କୁ କିଛି ଅସ୍ତବ୍ୟସ୍ତ ହେବା ଦରକାର ନାହିଁ ଆଉ କିଛି ମାନେ ଡାଉଟ୍ ଫିଲ୍ କରିବା ବି ଦରକାର ନାହିଁ। ତ ଏଇ ବହୁତ ସାରା ଅଛନ୍ତି, ଆପଣମାନେ ପଚାରି ପାରିବେ। ଯଦି ଫାର୍ଷ୍ଟ ଟାଇମ୍ ଆସୁଛନ୍ତି, ସିକ୍ୟୁରିଟି ମାନେ ଅଛନ୍ତି, ତ ଆପଣମାନେ ସେମାନଙ୍କୁ ପଚାରି ପାରିବେ। ସେମାନଙ୍କ ଦ୍ୱାରା କିଛିଟା ସେଇଠି ଜାଣିପାରିବେ। ତ ବହୁତ ବଡ଼ ବଡ଼ ହାଇ ଫ୍ୟାମିଲି ବି ଲୋକମାନେ ବି ଆସୁଛନ୍ତି। ତ ବହୁତ ବି ଟ୍ରିଟମେଣ୍ଟ ହେଉଛନ୍ତି। ଆକ୍ଚୁଆଲି ଯେଉଁଟା ବି ବଡ଼ ବଡ଼ କେସ୍ ହେଲା, ଆଗ ଯଦି ଆପଣଙ୍କର କିଛି ମାନେ ଆଖିର କିଛି ପ୍ରୋବ୍ଲେମ୍ ଆସିଥାଏ, ବଡ଼ ହଉ, ଛୋଟ ହଉ, ବୃଦ୍ଧା ବୟସ ହଉ, ପୁରା ଏଲ୍ଡର୍ସ ହୁଅନ୍ତୁ କି ଛୋଟ ଛୁଆ ହୁଅନ୍ତୁ, ସମସ୍ତଙ୍କ ପାଇଁ ଏଇଠି ଉପଲବ୍ଧ ଅଛି। ତ ଆକ୍ଚୁଆଲି ପ୍ରାଇଭେଟଟା ଯଦି ଆପଣମାନେ ଲୋ କାଷ୍ଟରେ ଆସୁଛନ୍ତି କି ମାନେ ଗରିବ ଫ୍ୟାମିଲିରୁ ଆସୁଛନ୍ତି, ତ ଆପଣମାନେ ଏଇଠି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ବି ଲଗେଇ ପାରିବେ, ଯେଉଁଟାକି BSKY। ତ ଆପଣମାନେ ସେଇଟା ଲଗେଇ ବି କାମ କରିପାରିବେ। ଯଦି ଆର ଯଦି ବଜେଟ୍ ଦେଖି, ଯଦି ପେସେଣ୍ଟକୁ ଦେଖିକି ତା'ର ଲକ୍ଷ ଲକ୍ଷ ଟଙ୍କା ଯଦି କିଛି ଗୋଟେ ବିଲ୍ ଫିଲ୍ ଯଦି ଆସିବ, ତ ଆପଣମାନେ ସେଇ BSKY ବି ଲଗେଇ ପାରିବେ। ସେମିତି ସୁବିଧା ଅଛି, ତ କିଛି କଥା ନାହିଁ। ତ ଆମେ ବି ଆସିନଥାନ୍ତୁ, କାହିଁକି ଆମେ ବି ଗୋଟେ ଗରିବ ପରିବାରରୁ ଆସୁଛୁ। ତ ଆମକୁ ସେଇଠି ରେଫର୍ କରାହେଲା। ତେଣୁକରି ଆମେ ସେଇଠି ଆମେ ଇଏ ଯେଉଁ BSKY Biju ସ୍ୱାସ୍ଥ୍ୟ କାର୍ଡ଼ ବି କିଛି ସୁବିଧା ଅଛି ନ ଅଛି, ସେଇଟା ଜାଣିଲା ପରେ ହିଁ ଆମେମାନେ ବି ଏଇଠି ଆସିସାରିଛୁ। ଆପଣମାନେ ଦେଖିପାରୁଥିବେ, ଏଇଟା ପାର୍କିଂ ଜାଗାଟା। ଯଦି ଆପଣ ନିଜର ଅନ୍ ଯେଉଁଟା ବି ଗାଡ଼ି ଅଛି ବି ଧରିକି ଆସିଲେ ବି ଆପଣ ଏବେ ଡାଇରେକ୍ଟଲି ପାର୍କ କରିପାରିବେ। ବହୁତ ବଢ଼ିଆ ଗାର୍ଡ଼େନଟା ଅଛି, ଆପଣମାନଙ୍କୁ ଦେଖିବେ। ଏଇଟା ଗୋଟେ ଛୋଟ ଷ୍ଟଲ୍ଟା, ଖାଇବା ପିଇବାରେ କିଛି ଗୋଟେ ଅଛି, ଦୋକାନ ଅଛି। ଆପଣମାନେ ଏଇଠି ଦୋକାନରେ ଖାଇପାରିବେ। ତ ଟିକେ ଦୂରରେ ଅଛି। ଆମେ ସବୁ ବୋଲେ ହାଇୱେ ରୋଡ଼ରୁ ବହୁତ ଟିକେ ଦୂରରେ ଅଛି। ସେଇଟା କୁଆଡ଼େ ଗୋଟେ କିଡ଼୍ସ ସ୍କୁଲ ବି ଲାଗୁଛି ସେଇ ରାସ୍ତା ଦେଇକି। ତ ଆପଣମାନେ ଆସିପାରିବେ, କିଛି ଅସୁବିଧା ନାହିଁ। ମୁଁ ଯେତିକି ମୋର ଆଜିର ଏକ୍ସପିରିଏନ୍ସ ଆପଣମାନଙ୍କୁ ଜଣେଇବି। ତ ଭଲ ମେଡ଼ିକାଲଟା, ଭଲ ଟ୍ରିଟମେଣ୍ଟ ବି କରାନ୍ତି। କାହିଁକି ଆମେ ଡାଇରେକ୍ଟଲି ଏଇଠି ଆସିଥିଲେ ବି ଚଳିଥାନ୍ତା। କାହିଁକି ଆମେ ଭାବିଲୁ କଟକ ଯେଉଁଟାକି SCB medical, ଯେଉଁଟା ସବୁଠୁ ଆମର ଷ୍ଟେଟ୍ରେ ବଡ଼ ଗଭର୍ଣ୍ଣମେଣ୍ଟ ମେଡ଼ିକାଲଟା, ତ ସେଇଠି ସବୁକିଛି ହେଇପାରିବ ବୋଲିକି ଆମେ ଆସିଥିଲୁ। ତଥାପି ସେଠି ଅନସକ୍ସେସଫୁଲ୍ ହେଇକି ଆମକୁ ରେଫର୍ କରାହେଲା। ସେମାନଙ୍କୁ ଅସମ୍ଭବ, ଯେଉଁଟାକି କେସ୍ଟା ଟ୍ରିଟମେଣ୍ଟ ହେଇପାରିଲାନି। ଯେଉଁଟା ଛୁଆର ଜନ୍ମ ହେଇକି 15 ଦିନ ହେଇଛି, ତ ଟୋଟାଲ୍ ଆଖି ଖୋଲୁନି। ତ ସେଇଠି ଆମମାନଙ୍କୁ ବହୁତ ସାରା ଟେଷ୍ଟ କଲା ପରେ ବି ସେମାନେ ଜାଣିପାରିଲେନି। ତ ଆମକୁ ରେଫର୍ କରାହେଲା କେଉଁଠିକି? ଭୁବନେଶ୍ୱର LV Prasad I ଇନଷ୍ଟିଚ୍ୟୁଟ୍କୁ। ତ ଆମେ ସେଇଠିକି ଏବେ ଆସିଛୁ। ତ ଆଜିର ଭିଡ଼ିଓ ମାଧ୍ୟମରେ କହିବା ଉଦ୍ଦେଶ୍ୟ ଆମର ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ। ତ ଅନ୍ୟମାନେ ବି ଯେତେବେଳେ ଏ କେସ୍ ଧରିକି ଆସନ୍ତି, ସେମାନେ ବି ଅସ୍ତବ୍ୟସ୍ତ, ମାନେ ଜାଣନ୍ତି ନ ଜାଣନ୍ତି, ସେଇଟା ବି ସେମାନେ ଇଏ କରିବେ। ତ ସେଇଥିପାଇଁ ଆଜି ମୁଁ ଫାର୍ଷ୍ଟ ଟାଇମ୍ ମୋ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣେଇବି। ତ ଆପଣମାନଙ୍କୁ ହେଲ୍ପଫୁଲ୍ ବି ହେଇପାରେ ଏଇ ଭିଡ଼ିଓଟା। ଦେଖନ୍ତୁ, ଫାର୍ଷ୍ଟ ଟାଇମ୍ ଯଦି ଆପଣ ଆସିବେ, ତ ଫ୍ରଣ୍ଟ ଅଫିସରେ ଏଣ୍ଟ୍ରି କରୁ କରୁ ଛୋଟ ଫର୍ମଟିଏ ଅଛି, ସେ ଫର୍ମକୁ ଫିଲ୍ଅପ୍ କରିବେ। ଆଉ ସେ ଫର୍ମରେ ପେସେଣ୍ଟର ନାଁ, date of birth and Aadhaar card, mobile number, ତାପରେ ପେସେଣ୍ଟର ପ୍ରୋବ୍ଲେମ୍ କ'ଣ, ତ ସେଇ ବିଷୟରେ ଆପଣମାନେ ଲେଖିକି ଫାର୍ଷ୍ଟ କାଉଣ୍ଟର ଦେବେ। ଫାର୍ଷ୍ଟ କାଉଣ୍ଟର ଦେଲା ପରେ ଫାର୍ଷ୍ଟ କାଉଣ୍ଟର ଆପଣମାନଙ୍କୁ ବିଲିଂ ପାଇଁ ପଠାହେବ। ତ ବିଲ୍ କାଉଣ୍ଟରକୁ ଯାଇକି ଆପଣ, I think ଆଜି ଆମେ ଦେଲୁ 600 ଟଙ୍କାରେ କେତେ ଦେଲୁ ଫାର୍ଷ୍ଟ ଇଏଟା ବିଲ୍ଟା। ତାପରେ ସେଇଠୁ ପଠେଇବେ ଆପଣଙ୍କୁ ୱେଟିଂ ହଲ୍କୁ। ଆପଣମାନେ ଯେଉଁ ୱେଟିଂ ନମ୍ବର କହିବେ, ୱେଟିଂ ହଲ୍ ନମ୍ବର କହିବେ, ସେଇଠି ଯାଇକି ଆପଣମାନେ ଅପେକ୍ଷା କରିପାରନ୍ତୁ। ୱେଟିଂ ହଲ୍ 1, 2, 3, 4 ବହୁତ ସାରା ଅଛି। ଆପଣମାନଙ୍କୁ ଯେଉଁ ନମ୍ବର ଦେଇକି କହିବେ, ସେଇ ୱେଟିଂ ହଲ୍କୁ ଯାଇକି ୱେଟ୍ କରିପାରିବେ। ତ ଆପଣମାନଙ୍କୁ ନାଁ ଧରିକି ଡକା ହେବ। ତ ନର୍ସମାନେ ଆସିକି ଆପଣଙ୍କୁ ଗାଇଡ଼ କରିବେ, ଯେଉଁ କାଉଣ୍ଟର ନେବା କଥା, ଯେଉଁ ଡକ୍ଟରଙ୍କୁ ଦେଖାଇବା କଥା, ସେଇ ଡକ୍ଟରଙ୍କ ପାଖକୁ ନେଇଯିବେ। କିଛି ଭୟଭୀତ ହେବା ଦରକାର ନାହିଁ। ତ ଆପଣମାନେ ପୁରା ଇଜିଲି ଯେଉଁଟା ବି ଟ୍ରିଟମେଣ୍ଟ କରିପାରିବେ। ତ ସମସ୍ତଙ୍କୁ ଆଜିର ଭିଡ଼ିଓ ମାଧ୍ୟମରେ ଆଉ ଧନ୍ୟବାଦ ଦେବି କି ଯଦି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟା ଦେଖିଥିବେ। ଏଇଟା ଖାଲି ସଜେସନ୍ ଆପଣମାନଙ୍କୁ କହିଲି। ମୁଁ ଯେତିକି ମୁଁ ଫାର୍ଷ୍ଟ ଟାଇମ୍ ଗଲି, ମୋ first experience in medical case ସହିତ ଆପଣଙ୍କୁ ଯେଉଁଟା ବି ସେୟାର କଲି। ଆପଣମାନେ ଆସିପାରିବେ କଟକ, ଭୁବନେଶ୍ୱର, ସେଇଟା ବଡ଼ ବଡ଼ ମେଡ଼ିକାଲରେ ଅଛି। ତ ଯେଉଁଟା ବି ବଡ଼ ପେସେଣ୍ଟ ହେଇଥିବେ, ତାଙ୍କୁ ଡାଇରେକ୍ଟଲି ଏଠିକି ଆଣନ୍ତୁ। ଆଉ କିଛି ଯିବା ଆସିବାରେ ତ କିଛି ଆମର ପଇସା ପତ୍ର ଖର୍ଚ୍ଚ କରିବାକୁ ପଡ଼ିବ, ବଟ୍ ସେଠି ମେଡ଼ିକାଲ ଗଲା ପରେ ଆମ ଫ୍ରି ଅଫ୍ କଷ୍ଟ ଟ୍ରିଟମେଣ୍ଟ ହେଇପାରିବା। ତ ସେମିତି କିଛି କଥା ନାହିଁ। ଆମେ ତ ଆକ୍ଚୁଆଲି ରାୟଗଡ଼ାରୁ ଆସିଥିଲୁ। ବସ୍ରେ ହେଉ କିମ୍ବା ଟ୍ରେନ୍ରେ ହେଉ, ଗୋଟେ ଦିନ ଲାଗୁଛି ଏଠି ପହଞ୍ଚିବା ପାଇଁ। ତ ଆପଣମାନେ ଆସିପାରିବେ, କିଛି କଥା ନାହିଁ। ତ ଆଜିର ଭିଡ଼ିଓ ମାଧ୍ୟମରେ ମୁଁ ଏତିକି ଜଣେଇଲି। ଯଦି ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ କିଛି ସଜେସନ୍ ପାଇଛନ୍ତି, ତ ମୋତେ କମେଣ୍ଟ କରନ୍ତୁ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ। ମୁଁ ଗୋଟେ ଛୋଟ ବ୍ଲଗର୍, ତ ମୋ ବ୍ଲଗ୍ ମାଧ୍ୟମରେ ଆପଣମାନଙ୍କୁ ସେୟାର କଲି। ତ ସମସ୍ତଙ୍କୁ ଧନ୍ୟବାଦ ଭିଡ଼ିଓ ଦେଖିଥିବାରୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଏମିତି ଭିଡ଼ିଓ, ମୋ ଲାଇଫଷ୍ଟାଇଲ୍ ଭିଡ଼ିଓ ଆପଣମାନଙ୍କୁ ମୋ ଚ୍ୟାନେଲ୍ ମାଧ୍ୟମରେ ଅପଲୋଡ଼ କରିକି ଦେଖାଇ ପାରିବି। ତ କିଛି କଥା ନାହିଁ, ଆପଣମାନେ ଇଜିଲି ଏଠିକି ଆସିପାରିବେ, ଅନଲାଇନ୍ରେ ବି ବୁକିଂ କରିପାରିବେ, ଆପଏଣ୍ଟମେଣ୍ଟ ଦେବେ, ତାପରେ ଟ୍ରିଟମେଣ୍ଟ ହେଇପାରିବେ, କିଛି କଥା ନାହିଁ। ଏବେ ଆମେ ଅଲରେଡ଼ି ଯାଉଛୁ, ଘରକୁ ଯାଉଛୁ। ଆପଣଙ୍କ କଥା ହେଇ କଥା ହେଇ ଟାଇମ୍ଟା ଜଣାପଡ଼ୁନି। ତ ଅଲରେଡ଼ି ଆମେ ଯାଉଛୁ। ଆମମାନଙ୍କୁ 2 ମାସ ଟାଇମ୍ ଦିଆହେଇଛି। ତ 2 ମାସ ପରେ ପୁଣି ଥରେ ଆମେ ସେଇଠିକି ଯିବୁ। ଆକ୍ଚୁଆଲି ଛୁଆର ଆଖି ଭିତରେ ସେ ପାଣି ଜମା ହେଇଛି। Thank you so much for watching this video.